ଚାରୋଟି ଆସନରେ ବିଜୟୀ ହୋଇଛି ମେଣ୍ଟ ଇଣ୍ଡିଆ। ତିନୋଟି ଆସନରେ ଜିତିଛି ବିଜେପି। ଇଣ୍ଡିଆ ବିଜୟର ଏହା ଅୟମାରମ୍ଭ ବୋଲି କହିଛନ୍ତି ସପା ମୁଖ୍ୟ। ଇଣ୍ଡିଆ ମେଣ୍ଟରେ ଥିବା କଂଗ୍ରେସ, ଜେଏମ୍ଏମ୍, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଭାଜପା ଉତ୍ତରାଖଣ୍ଡର ବାଗେଶ୍ୱର ଆସନ ଏବଂ ତ୍ରିପୁରାର ଧନପୁର ଆସନକୁ ବଜାୟ ରଖିଥିବା ବେଳେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ବକ୍ସାନଗର ଆସନକୁ ସିପିଆଇଏମ୍ ଠାରୁ ଛଡ଼ାଇ ଆଣିଛି। ପଶ୍ଚିମବଙ୍ଗର ଧୂପଗୁଡ଼ି ଆସନରେ ତୃଣମୂଳ କଂଗ୍ରେସ ବିଜୟୀ ହୋଇଛି। ଝାଡ଼ଖଣ୍ଡର ଡୁମରି ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ଜିତିଥିବା ବେଳେ ଉତ୍ତରପ୍ରଦେଶର ଘସି ଆସନକୁ ସମାଜବାଦୀ ପାର୍ଟି ବଜାୟ ରଖିଛି। ଏହି ସକାରାତ୍ମକ ରାଜନୀତିର ବିଜୟ ଏବଂ ନକାରାତ୍ମକ ସାମ୍ପ୍ରଦାୟିକତା ରାଜନୀତିର ପରାଜୟ। ଏହା ଇଣ୍ଡିଆ ବିଜୟର ଅୟମାରମ୍ଭ ବୋଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି। ଏହି ଉପନିର୍ବାଚନ ବିରୋଧୀ ମେଣ୍ଟ ଇଣ୍ଡିଆ ପାଇଁ ପ୍ରଥମ ନିର୍ବାଚନୀ ପରୀକ୍ଷା ଥିଲା। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ଭାଜପାକୁ ପରାଜିତ କରିବା ଲକ୍ଷ୍ୟରେ 28 ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ମେଣ୍ଟ ଗଠନ କରିଛନ୍ତି। ଗତ 5 ତାରିଖରେ 7 ବିଧାନସଭା ଆସନ ଲାଗି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେଥିରୁ ଭାଜପା ହାତରେ ତିନୋଟି ଆସନ ପୂର୍ବରୁ ଥିବାବେଳେ କଂଗ୍ରେସ, ଏସ୍ପି, ସିପିଆଇଏମ୍ ଏବଂ ଜେଏମ୍ଏମ୍ ହାତରେ ଗୋଟିଏ ଲେଖାଏଁ ଆସନ ରହିଥିଲା। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟ ପୁଥୁପାଲି ଆସନକୁ ବଜାୟ ରଖିଛି। ସେଠାରୁ ଚାଣ୍ଡି ଓମେନ୍ ବିଜୟୀ ହୋଇଛନ୍ତି। ସେ 80,144 ଭୋଟ ପାଇଥିବା ବେଳେ ଶାସକ ଏଲ୍ଡିଏଫ୍ ପ୍ରାର୍ଥୀ ଜାକ୍ ସି ଥୋମାସଙ୍କୁ 42,425 ଭୋଟ ମିଳିଛି। ଝାଡ଼ଖଣ୍ଡର ଡୁମରି ଆସନରେ ଜେଏମ୍ଏମ୍ର ବେବି ଦେବୀ ଏସ୍ଜେଏସ୍ୟୁ ପ୍ରାର୍ଥୀ ଯଶୋଦା ଦେବୀଙ୍କୁ 17,000ରୁ ଅଧିକ ଭୋଟରେ ପରାଜିତ କରିଛି। ଇଣ୍ଡିଆ ବ୍ଲକ ପ୍ରତିନିଧି ବେବୀଙ୍କୁ 1,35,480 ଭୋଟ ମିଳିଥିବା ବେଳେ ଯଶୋଦା 1,18,380 ଭୋଟ ପାଇଛନ୍ତି। ପଶ୍ଚିମବଙ୍ଗ ଧୂପଗୁଡ଼ି ଆସନରେ ଟିଏମ୍ସି ପ୍ରାର୍ଥୀ ନିର୍ମଳ ଚନ୍ଦ୍ର ରାୟ 4313 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ସେ 96,961 ଭୋଟ ପାଇଥିବା ବେଳେ ପ୍ରତିଦ୍ୱନ୍ଦ୍ୱୀ ଭାଜପା ପ୍ରାର୍ଥୀ ତାପସୀ ରାୟ 92,648 ଭୋଟ ପାଇଛନ୍ତି। ଉତ୍ତରାଖଣ୍ଡର ବାଗେଶ୍ୱର ଆସନରେ ଭାଜପାର ପର୍ବତୀ ଦାସ କଂଗ୍ରେସ ପ୍ରାର୍ଥୀ ବସନ୍ତ କୁମାରଙ୍କୁ 2400ରୁ ଅଧିକ ଭୋଟ ବ୍ୟବଧାନରେ ପରାଜିତ କରିଛନ୍ତି। ୟୁପିର ଘସିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁଧାକର ସିଂ ବିଜୟୀ ହୋଇଛନ୍ତି। ତ୍ରିପୁରାର ଧନପୁର ଆସନରେ ଭାଜପା ପ୍ରାର୍ଥୀ ବିନ୍ଦୁ ଦେବନାଥ ବିଜୟୀ ହୋଇଛନ୍ତି। Report, rising Odisha.